ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବୃଷ ରାଶି, ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବେ ମହାଗ୍ରହ ଶନି। 2022 ଶନି ଚଳନ, ବୃଷ ରାଶି ରାଶିଫଳ ଏବଂ କିପରି ରହିବ ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ। 29 ଅପ୍ରେଲ 2022 ରିଖ ମକର ରାଶିରୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗମନ କରିବେ ମହାଗ୍ରହ ଶନି। 29 ମାର୍ଚ୍ଚ 2025 ଯାଏ ରହିବେ। ଶନି ବୃଷ ରାଶି ନିମନ୍ତେ ଗୋଚର ମତେ ଦଶମସ୍ଥ। କର୍ମସ୍ଥାନ ଓ ବ୍ୟବସାୟ ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଶନିଙ୍କର ଏହି ଚଳନ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ଯେଉଁମାନେ ନୂତନ କର୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବା ନୂତନ ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି ବା ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରି ପୂର୍ବ ସମୟରେ ବିଫଳତା ପ୍ରାପ୍ତ କରିଛନ୍ତି, ସେଇମାନେ ହିଁ ଏହି ଶନି ଚଳନ ପରେ ପରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟ ସେମାନଙ୍କର ତ୍ୱରାନ୍ୱିତ ଭାବରେ ଗତି କରିବ। ଶିକ୍ଷା କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, ଯେକୌଣସି କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ଶନିଙ୍କର ଏହି ଚଳନ ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ବହୁ ପରିମାଣର ଶୁଭଫଳ ପ୍ରଦାନ କରିବ। ବୈବାହିକ ଦାମ୍ପତ୍ୟ ଜୀବନର ଆରମ୍ଭ ହେଉ ବା କୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ଏହି ରାଶି ନିମନ୍ତେ ଦେବଗୁରୁଙ୍କର ଏକାଦଶ ଅବସ୍ଥାନ ହଂସ ନାମକ ରାଜଯୋଗ ସୃଷ୍ଟି କରୁଛି ଏବଂ ଶନିଙ୍କର ଦଶମ ସ୍ଥାନ ଅବସ୍ଥିତି ଯୋଗୁଁ ଶଶ ନାମକ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଦୁଇ ଦୁଇଟି ମହାନ ରାଜଯୋଗର ପ୍ରଭାବରେ ବୃଷ ରାଶି ଏବଂ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଶତ୍ରୁମାନଙ୍କ ଠାରୁ ଜୟଲାଭ କରିବେ। ଅଭାବ, ଅସୁବିଧା, ଅନାଟନ ସେମାନଙ୍କ ଠାରୁ ଦୂରେଇ ଯିବ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ପୂର୍ଣ୍ଣତଃ ଶୁଭ ଫଳ ପ୍ରାପ୍ତ କରିବେ। ଯେକୌଣସି କାର୍ଯ୍ୟ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିବେ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ପରିସମାପ୍ତି ଘଟିବ। ନୂତନ କର୍ମକ୍ଷେତ୍ର ପ୍ରାପ୍ତି, ନୂତନ ବ୍ୟବସାୟ ପ୍ରାପ୍ତି ନିମନ୍ତେ ସମୟ ଉତ୍ତମ ରହିବ। ଲାଗିଥିବା ବିବାଦର ସମାଧାନ ଘଟିବ। ଋଣ, ରୋଗ, ଶତ୍ରୁର ନାଶ ହେବ। ବୈବାହିକ ଦାମ୍ପତ୍ୟ ଜୀବନର ଆରମ୍ଭ ଘଟିବ ଏବଂ ଯେଉଁମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ କ୍ଲେଶ ପୂର୍ବରୁ ଲାଗି ରହିଥିଲା, ତାହାର ପରିସମାପ୍ତି ଘଟିବ। ପ୍ରତ୍ୟେକ ସମୟରେ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ପ୍ରଭାବରେ ବ୍ୟକ୍ତିବିଶେଷମାନେ ପୂର୍ଣ୍ଣତଃ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ବିବାହ ବିଚ୍ଛେଦ ଜନିତ ସମସ୍ୟା ସୃଷ୍ଟି ହେଉଥିଲା, ସେମାନଙ୍କର ବିବାହ କ୍ଷେତ୍ରରେ ପୁନଃ ସୁଖ ପ୍ରାପ୍ତିର ଯୋଗ ରହୁଛି। ରାଜନୈତିକ କ୍ଷେତ୍ର, ମିଡ଼ିଆ କ୍ଷେତ୍ର, ପ୍ରଶାସନିକ ସେବା, ମାର୍କେଟିଂ ସେକ୍ଟର ଏବଂ କଳାକାର ଜଗତ ମଧ୍ୟରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ମାନ ସମ୍ମାନ ଲାଭ କରିବେ। ନୂତନ ପଦପଦବୀ ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ନୂତନ କାର୍ଯ୍ୟ ସେମାନଙ୍କ ନିକଟରେ ସଦାସର୍ବଦା ଲାଗି ରହିବ। ସଦାସର୍ବଦା ସେମାନଙ୍କୁ କାର୍ଯ୍ୟ ପ୍ରାପ୍ତିର ଯୋଗ ରହୁଅଛି। ଆକସ୍ମିକ ମଧ୍ୟ ଧନପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥତା ବଜାୟ ରହିବ। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ ହେବ ଏବଂ ଅର୍ଥଜନିତ ବୃଦ୍ଧି ଏ ସମୟରେ ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ପୂର୍ଣ୍ଣତଃ ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।